ମିଶା ମାରିଦେଇଛି ବିଲାଇ ଗୁଡ଼ା।
ସ୍କୁଟି ଚାଳକକୁ ବଞ୍ଚାଇବାକୁ ଯାଇ ଓଲଟିଲା ଟିପର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର କୋଡ଼ିକା ନିକଟରେ ମଙ୍ଗଳବାର ଏକ ସ୍କୁଟିକୁ ବଞ୍ଚାଇବାକୁ ଯାଇ ଏକ ଟିପର ଓଲଟି ପଡ଼ିଥିଲା। ଏଥିରେ ଟିପର ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଟିପର ନମ୍ବର ORG 8371। ଟିପରରେ 3 ଜଣ ବସିଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଟିପରରେ ଆସ ବୋଝେଇ ହୋଇ ସେମିଳିଗୁଡ଼ାରୁ ନନ୍ଦପୁର ଯାଉଥିଲା। କୋଡ଼ିକା ଟର୍ଣ୍ଣିଂ ନିକଟରେ ବିପରୀତ ଦିଗରୁ ଏକ ସ୍କୁଟି ଆସୁଥିବା ବେଳେ ତାହା ଟିପର ସାମ୍ନାକୁ ଆସିଯାଇଥିଲା। ଉକ୍ତ ସ୍କୁଟିକୁ ବଞ୍ଚାଇବାକୁ ଯାଇ ଟିପର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସେମିଳିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।